ମୁଁ ବନାଞ୍ଚଳ ଅଧିକାରୀ ବାସୁଦେବପୁର, ମୋ ନାଁ ହେଲା ଶ୍ରୀ ଅତୁଲ୍ୟ କୁମାର ମହାନ୍ତି। 77ତମ ବନ ମହୋତ୍ସବ ପାଳନ କରିବା ପାଇଁ ଆମେ ଆଜି ନରସିଂହପୁର ଉପ୍ରା ବିଦ୍ୟାଳୟ ଏବଂ ହାଇସ୍କୁଲକୁ ଚୟନ କଲୁ। ଏହି କାର୍ଯ୍ୟକ୍ରମରେ ଆମେ ସ୍ଥାନୀୟ ଏମ୍ଏଲ୍ଏଙ୍କୁ ମଧ୍ୟ ଆମନ୍ତ୍ରଣ କରିଥିଲୁ, ତହସିଲଦାରଙ୍କୁ ଆମନ୍ତ୍ରଣ କରିଥିଲୁ ଏବଂ ଅନ୍ୟ ବୁଦ୍ଧିଜୀବୀମାନେ ମଧ୍ୟ ଥିଲେ, ସ୍କୁଲ ଟିଚର୍ସ, ଷ୍ଟୁଡେଣ୍ଟସ୍ ସମସ୍ତେ ବି ଉପସ୍ଥିତ ଥିଲେ, ଆମର ଫରେଷ୍ଟ ଅଫିସିଆଲ୍ସ ଥିଲେ। ଆଉ ବିଶେଷ ବେଶୀ ଖୁସି ଥିଲା, ଅନ୍ୟମାନେ ବି ଭଲ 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 ଲୋକମାନେ ବି ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ନେଇ ଆମେ ଗୋଟେ ଆସର ବା ଗୋଟେ ପର୍ବ ପାଳନ କରିଥିଲୁ, ଯେଉଁଟା ବନ ମହୋତ୍ସବ। ତାର ମୁଖ୍ୟ ଅବଜେକ୍ଟିଭ ଥିଲା ଯେ ଆଗାମୀ ଦିନମାନଙ୍କରେ କେମିତି ଜଙ୍ଗଲକୁ ଅଧିକ ଅଧିକ ଆମେ ବୃଦ୍ଧି କରିବା, ଏ ଯେଉଁ ବିଶ୍ୱ ତାପନ ହେଉଛି କି ଅନ୍ୟାନ୍ୟ ଯେଉଁ ପ୍ରାକୃତିକ ଦୁର୍ଯୋଗ ହେଉଛି ତାକୁ କେମିତି ମାନବ ସମାଜକୁ ସେ କବଳରୁ କେମିତି ରକ୍ଷା କରିବା, ସେ ଉଦ୍ଦେଶ୍ୟ ନେଇ ଆମେ ଆଜି ବନ ମହୋତ୍ସବ ପାଳନ କରିଥିଲୁ।
ବାସୁଦେବପୁର ଅଞ୍ଚଳରେ ଆଜି ବନ ମହୋତ୍ସବ 77ତମ ପାଳନ କରାଯାଉଛି। ବାସୁଦେବପୁରର ବନଖଣ୍ଡ ଅଧିକାରୀ ଏବଂ ଆମର ନରସିଂହପୁର ସ୍କୁଲରେ ମିଳିତ ଆୟୋଜନରେ ଏ କାର୍ଯ୍ୟକ୍ରମଟା କରାଯାଇଛି। ସମସ୍ତ ତାଙ୍କର ବନ ଅଧିକାରୀ ଏବଂ ତାଙ୍କର ଅଫିସର୍ସ ମାନେ, ସ୍କୁଲର କର୍ମଚାରୀମାନେ, ବିଶେଷ କରି ଛୋଟ ଛୋଟ ପିଲାମାନେ ମଧ୍ୟ ଆଜି ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ତହସିଲଦାର ମହୋଦୟ ମଧ୍ୟ ଆସିଥିଲେ। ଉଦ୍ଦେଶ୍ୟ ହେଉଛି ଯେଉଁ ଧୀରେ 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 ଗ୍ଲୋବାଲ ୱାର୍ମିଂ ଆମମାନଙ୍କୁ ବର୍ତ୍ତମାନ ଅସହ୍ୟ ତାତି ଏବଂ ଅସହ୍ୟ ଅଦିନିଆ ଯେଉଁ ପରିବେଶକୁ ଆମେ ଅନୁଭବ କରୁଛୁ ଯେ ଅଦିନିଆ ଗରମ, ଅଦିନିଆ ବର୍ଷା, ଅଦିନିଆ ଘଡ଼ଘଡ଼ି ଚଡ଼ଚଡ଼ି ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ପ୍ରାକୃତିକ ବିପର୍ଯ୍ୟସ୍ତ ହେଉଛି, ପ୍ରକୃତି ସେବା ତାକୁ ସନ୍ତୁଳନ ରଖିବା ପାଇଁ ପ୍ରକୃତି ଏବଂ ଗଛ ସହିତ ଗୋଟେ ପରସ୍ପରର ଯେଉଁ ଭାବର ଆଦାନ ପ୍ରଦାନ ରହିଛି, ତାକୁ ଗଛକୁ ଲଗେଇଲେ ପ୍ରକୃତି ସନ୍ତୁଳନ ରହିବ ଏବଂ ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଆଉ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆମେ ଦେଖୁଛନ୍ତି ଗଛ ବି କାଟୁଛନ୍ତି, ସେଟା ନ କାଟିଲେ ବି କାର୍ଯ୍ୟକ୍ରମ ହେଇପାରୁନି। ଗଛ ଗୋଟେ କାଟିଲେ ଚାରିଟା ଗଛ ଲଗାଇବାର ବ୍ୟବସ୍ଥା ମଧ୍ୟ ସୃଷ୍ଟି କରାଯିବାର ଗୋଟେ ଉଦ୍ଦେଶ୍ୟ ରହୁଛି। ସେଇ ଉଦ୍ଦେଶ୍ୟରେ ଆଜି ଗଛ ଲଗାଯାଉଛି ଏବଂ ପରିବେଶକୁ ସନ୍ତୁଳନ ରଖିବା, ଭଲ ଅକ୍ସିଜେନ୍ ମଧ୍ୟ ପାଇବା, ଆମେ ଛାଡ଼ୁଥିବା ଅଙ୍ଗାରକାମ୍ଳ ଗ୍ୟାସ୍କୁ ମଧ୍ୟ ସେ ଗଛ ଗ୍ରହଣ କରେ। ତ ଏସବୁ ଭିତରେ ଦିଗକୁ ନେଇ ଆମ ପ୍ରକୃତିକୁ ସନ୍ତୁଳନ ରଖିବା ପାଇଁ କାର୍ଯ୍ୟକ୍ରମକୁ ପାଳନ କରାଯାଉଛି।